ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ାର ପକୁଡ଼ି ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କରୁଛି। ତା ପୂର୍ବରୁ କହୁଛି କି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭିଜେଇକି ନେଇଛି। ଗୋଟେ କପ୍ ଚୁଡ଼ାକୁ ମୁଁ ଭିଜେଇକି ନେଇଛି। ଭିଜିଲା ପରେ ସେ ଫୁଲିଯିବ। ଏଠି ଦେଖନ୍ତୁ, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ପିଆଜ। ଏବେ ସବୁକୁ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଏଠି ଗାଜର ପକାଇଲି, ତାପରେ ଭୃସଙ୍ଗ ପତ୍ର ପକାଇବା, ତାପରେ କଞ୍ଚା ଲଙ୍କା, ଏବେ କଟା ପିଆଜକୁ ଆଡ଼୍ କରିବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ସ୍ପୁନ୍ ପକାଇଲି ଜିରା, 1 ସ୍ପୁନ୍ ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ନେଇଛି। ଏଠି ମ୍ୟାଗି ମସଲା ଗୋଟେ ପକାଉଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଚକଟିଲି ମୁଁ। ଦେଖନ୍ତୁ, ଆଉ ଭଲ ଭାବରେ ଚକଟି ନେଉଛି। ଭଲ ଭାବରେ ଚକଟିଲି। ଏବେ ସେଥିରେ ଟିକେ ବେସନ ଆଡ଼୍ କରିବା। ଅଳ୍ପ ବେସନ ଆଡ଼୍ କଲି, ତାପରେ ତାକୁ ଭଲ ଭାବରେ ଚକଟିବା। ଏବେ ଟିକେ ପାଣି ସେଥିରେ ଆଡ଼୍ କରିଦେବା। ଅଳ୍ପ ଅଳ୍ପ ପାଣି, ଅଳ୍ପ ଅଳ୍ପ ବେସନ ଦେଇକି ଚକଟିବା। ତ ଭଲ ଭାବରେ ଚକଟୁଛି। ଏଠି ଆଉ ଟିକେ ବେସନ ପକାଇବା। ବେସନର ପରିମାଣ ଅଧିକ ଯଦି ହେବ, ତାହେଲେ ଭଲ ଲାଗିବନି, ପକୁଡ଼ିର ଟେଷ୍ଟ ଆସିବନି। ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ନେଇକି ମୁଁ ଚକଟୁଛି। ଦେଖନ୍ତୁ, ବ୍ୟାଟର ହେଇଯାଇଛି। ଏଠି ପକୁଡ଼ି ସେପ୍ର ହେଇଗଲାଣି। ଏବେ ତେଲ ଗରମ କରିକି ତାକୁ ଛାଣିବା। ଦେଖନ୍ତୁ, ଏଠି ସବୁ ତେଲ ଗରମ ହେଇଗଲାଣି, ଏବେ ଛାଣୁଛି। ଚୁଡ଼ା ପକୁଡ଼ି କରିବା ବହୁତ ସହଜ। ଆପଣମାନଙ୍କ ରୋଷେଇରେ ଯାହା ବି ଥିବ, ସେସବୁ ଜିନିଷ ନେଇକି ଆପଣମାନେ କରିପାରିବେ। ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ହେଇ ଆସିଲାଣି। ଏବେ ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଛାଣିକି ରଖିଦେବା। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ବାଏ।